ଗାନ୍ଧୀ ଜୟନ୍ତୀରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଦିବସ। ମହାତ୍ମା ଗାନ୍ଧୀ ଅକ୍ଟୋବର 2 1869 ମସିହା ଅକ୍ଟୋବର 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମା ଥିଲେ ପୁତୁଲି ବାଇ। ସେ ଡକ୍ଟର ହେବେ, କିନ୍ତୁ ତାଙ୍କ ବାପାଙ୍କ ଇଚ୍ଛା ଥିଲା ଯେ ସେ ବାରିଷ୍ଟର ହୁଅନ୍ତୁ। ତେଣୁ ସେ ଉଚ୍ଚଶିକ୍ଷା ପରେ ଓକିଲାତି ପଢ଼ିବା ପାଇଁ ଯାଇଥିଲେ ଇଂଲଣ୍ଡ। ଇଂଲଣ୍ଡରେ ଓକିଲାତି ଶିକ୍ଷା ଶେଷ କରି ଆସି ଓକିଲାତି ଆରମ୍ଭ କରିଥିଲେ, କିନ୍ତୁ ତାଙ୍କୁ ସେଥିରେ କିଛି ସଫଳତା ମିଳିଲାନି। ତେଣୁ ସେ ବିଭିନ୍ନ ପ୍ରକାର ଆନ୍ଦୋଳନରେ ଯୋଗ ଦେଇଥିଲେ। ଆମ ଦେଶକୁ ଇଂରେଜ 1920 ମସିହାରେ ସେ ଅସହଯୋଗ ଆନ୍ଦୋଳନ ପାଇଁ ଯୋଗଦାନ ଦେଇଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଇଥିଲେ। ତାଙ୍କର ଚେଷ୍ଟା ଦ୍ୱାରା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଇଂରେଜ ଶାସନରୁ ମୁକ୍ତ ହେଲା। ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ଅନେକ ସମୟ ବିତାଇଛନ୍ତି। ସେଠାରେ କଳା ଗୋରା ଭେଦଭାବ ମଧ୍ୟ ଦୂର କରିଛନ୍ତି। ସେ ଅନେକ କିଛି କାମ କରିଛନ୍ତି, ଯାହାଫଳରେ କି ଆମ ଦେଶକୁ ସ୍ୱାଧୀନ ଲାଭ ହେଲା। କିନ୍ତୁ ଅହିଂସା ଦ୍ୱାରା ସେ ଦେଶକୁ ସ୍ୱାଧୀନ ଦେବା ପରେ ମଧ୍ୟ ତାଙ୍କୁ ହିଂସା ଦ୍ୱାରା ମୃତ୍ୟୁବରଣ କରିବାକୁ ପଡ଼ିଲା। ନାଥୁରାମ ଗଡ଼ସେ ନାମକ ଜଣେ ଯୁବକ ତାଙ୍କୁ ଗୁଳି କରି ହତ୍ୟା କଲା। ତାଙ୍କର ମୃତ୍ୟୁ ହୋଇସାରିଥିଲେ ମଧ୍ୟ ସେ ଆଜି ବି।